ତ ଜୟ ସୀତାରାମ, ମୁଁ ଆପଣଙ୍କ ହଣ୍ଟର ପୁଣି ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ ଆପଣଙ୍କ ସାଙ୍ଗେ ସ୍ୱାଗତ। ତ ଏ ଭିଡ଼ିଓଟା ବହୁତ ଦିନ ହେଲାଣି ଭିଡ଼ିଓ ପୋଷ୍ଟିଂ ହେଇନଥିଲା। ଲାଷ୍ଟ ଭିଡ଼ିଓ ମୋର ଓଳାଶୁଣି ଥିଲା। ତ ମୁଁ 9 ଦିନ ଖଣ୍ଡଗିରିରେ ବିତେଇଛି। ଏଇଟା ହେଲା ଖଣ୍ଡଗିରିରେ ଆମର ହେଇଥିବା ଲିଟୁ ବାବାଙ୍କ ଆଶ୍ରମ, ତାରିଣୀ ଆଶ୍ରମ ଯେଉଁଟା। ତ ଏଇଟା ତଳପଟେ ଏଇଟା ପଡ଼ିଥିଲା ମୌନ ବାବାଙ୍କର ଏଇଟା ଆଶ୍ରମ। ଏଇଠି ଧୁନିକୁଣ୍ଡ ପଡ଼ିଥିଲା। ତ ମୁଁ ଯାଇଥିଲି ଧୁନିକୁଣ୍ଡ ପୂଜା କରିବାକୁ। ତ 7 ଦିନ ଖଣ୍ଡଗିରିରେ ବିତିଲା। ସବୁ ସାଧୁ ସନ୍ଥମାନଙ୍କ ପାଖରୁ ବହୁତ କିଛି ଶିକ୍ଷା ପାଇଲି, ବହୁତ କିଛି ଜିନିଷ ପାଇଲି। ତ ମାଆର ଆଶୀର୍ବାଦରୁ ଚାଲିଛି। ୟୁଟ୍ୟୁବରେ ବି 551 ହେଇଗଲେଣି ସବସ୍କ୍ରାଇବର। ତ ସୀତାରାମ, ବହୁତ ଖୁସି ଲାଗିଲା। ତ ଏଠି ଧୁନିକୁଣ୍ଡ ପୂଜା ହୁଏ। ତ ଏଠି କୁମ୍ଭମେଳା, ଖଣ୍ଡଗିରି କୁମ୍ଭମେଳାର ବହୁତ କିଛି ରହସ୍ୟ ରହିଛି, ଯାହାକି ଖଣ୍ଡଗିରି ମାନେ ପଥରର ଖଣ୍ଡରେ ତିଆରି ହେଇଥିବା ଗୋଟେ ପାହାଡ଼କୁ ଖଣ୍ଡଗିରି କୁହାଯାଉଛି। ତ ତା'ର ଐତିହାସିକ ମତ ହେଲା, ସୂର୍ଯ୍ୟ ମନ୍ଦିର ଯେତେବେଳେ କୋଣାର୍କ ମନ୍ଦିର ତିଆରି ହେଇଥିଲା, ତ ଏଇଠୁ ସବୁ ପାହାଡ଼ର ପଥର ଭିନ୍ନ ଅଂଶ ଭଙ୍ଗା ଯାଇକି ଛୋଟ ଛୋଟ ଖଣ୍ଡମାନଙ୍କୁ ନେଇକି ସୂର୍ଯ୍ୟଙ୍କର ମନ୍ଦିର ତିଆରି କରାଯାଇଥିଲା, ଯାହାର ଏଠି ପରିବର୍ତ୍ତିତ ନାଁ ଖଣ୍ଡଗିରି ଦିଆଯାଇଥିଲା। ତ ଆସନ୍ତୁ ବୁଲିଯିବା ଖଣ୍ଡଗିରି ମେଳା। ତ ମୁଁ ତ ରହୁଥିଲି, ମୁଁ ତ ବହୁତ କିଛି ଭିଡ଼ିଓ ସୁଟ୍ କରିଛି, ବହୁତ ବାବାମାନଙ୍କର ବି ବାଇଟ୍ ନେଇଛି। ପ୍ରକୃତରେ ରିଅଲ୍ ଫ୍ୟାକ୍ଟ କ'ଣ ଥିଲା ଖଣ୍ଡଗିରିର, ସେଇଟା ଦେଖିବା। ସୀତାରାମ, ଜୟ ସୀତାରାମ ବାବା, ଜୟ ସୀତାରାମ। ହଁ,
ଖାଲି ବୁଢ଼ାକୁ ହଇରାଣ କଲେ ବାଜା ବାଜା।
ସୀତାରାମ ବାବା, ସୀତାରାମ, ସୀତାରାମ।
ନିଶ୍ଚିନ୍ତ ଆରେ ସାଧୁମାନଙ୍କର ସନ୍ତାନ ତମେ। ଗୋଟେ ହଉ ଦିଟା ହଉ ବଣ୍ଡଲ ଦିଆ ଖାଲି ଆଣିବେ। ନିଶ୍ଚିନ୍ତ ନିଶ୍ଚିନ୍ତ, ଏବେ ବନଉଛି ସାଙ୍ଗେ ସାଙ୍ଗେ। ଆଚ୍ଛା, ଠିକ ଅଛି।
ଆଉ ମୁଁ ଓଳାଶୁଣି ଗୁମ୍ଫାଟି ବି ଆପଣଙ୍କ ପାଖରେ ଥିଲି। ଆପଣଙ୍କ ଧୁନି କୁଣ୍ଡରେ ଆଜି ଚଣ୍ଡୀପାଠ ବି ମୁଁ କରିବି। ତ ଏଇଲେ ପ୍ୟାଣ୍ଟ ସାର୍ଟ ପିନ୍ଧିଛି ବୋଲି ମୋତେ ହୁଏନି। ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ହଣ୍ଟର ଲଭର, ସେଠାରେ ଓଳାଶୁଣି ମେଳା ମାରିଦେଲେ ଆପଣଙ୍କର ଭିଡ଼ିଓ ପଳେଇ ଆସିବ। ତ ଆପଣଙ୍କ ଆଶୀର୍ବାଦରୁ ଆମେ ବି ବାଣ୍ଟିଲୁ ପ୍ରାଚୀର ଗୋଟେ ତ୍ରିବେଣୀ ମେଳାରେ ବି ଆପଣଙ୍କଠୁ ଦେଖିକିରି ସେଠି ଆମେ ଏଠି ସବୁ ପ୍ରାଚୀରେ ଯେତେ ସାଧୁ ସନ୍ଥ ଆସିଥିଲେ ସମସ୍ତଙ୍କୁ ସେମିତି ବିସ୍କୁଟ ବାଣ୍ଟିଲୁ। ଯାଉ ସୀତାରାମରେ ବାଣ୍ଟିଲୁ, ସମସ୍ତେ ବହୁତ ଖୁସି ହେଲେ। ଆପଣ ଏଠିକି ଆସିଲା ପରଠୁ ସବୁ ସାଧୁ ସନ୍ଥ ଯେତେ ଜଣ ଅଛନ୍ତି କିଏ ଗୋଟେ ଭୋକିଲା ରହୁନାହାନ୍ତି, କି ଯେତେ ଭକ୍ତ ଆସୁଛନ୍ତି କିଛି ଭୋକିଲା ରହୁନାହାନ୍ତି। ଗୁରୁଦେବଙ୍କ ଆଶୀର୍ବାଦରୁ ଆପଣମାନେ ପ୍ରକୃତ ଯାହାକୁ କହନ୍ତି ମନ ମାନେ ବୁଝିପାରୁଛନ୍ତି, ଆତ୍ମା ଭିତରେ କାହାର ମାନେ ମନଟା ସବୁ ପେଟ ପାଇଁକି, ଟୋଟାଲ୍ ଚାଖେଣ୍ଡେ ପେଟ ପାଇଁକି ସବୁ କିଛି ବୋଲିକି ସେ ଜିନିଷଟା ଜାଣିକି ଆପଣ ଖାଲି ଖାଦ୍ୟପେୟ ହିଁ ବାଣ୍ଟୁଛନ୍ତି ଆଉ ସମସ୍ତଙ୍କୁ ଶାନ୍ତି କରୁଛନ୍ତି। ଏଥର ଖଣ୍ଡଗିରି ମେଳା ଆପଣଙ୍କୁ କେମିତି ଲାଗିଲା, କ'ଣ ସବୁ ବ୍ୟବସ୍ଥା ହେଇଛି, ଆପଣ କ'ଣ ସବୁ କହିବେ?
ଖଣ୍ଡଗିରିରେ ଏ ବର୍ଷ ମୁଖ୍ୟ ଆକର୍ଷଣ ରହିବ ଖଣ୍ଡକ୍ଷୀରି, ଯେ କି ଖଣ୍ଡଗିରିରେ ଖଣ୍ଡକ୍ଷୀରି। ଖଣ୍ଡକ୍ଷୀରି ଅର୍ଥାତ୍ ଚାଉଳ ପଡ଼ିବ ନାହିଁ, ବିନା ଚାଉଳରେ କ୍ଷୀରି ହେବ। ସେ କ୍ଷୀରି ବଣ୍ଟନ କରାଯିବ। ସେ କ୍ଷୀରି ସମସ୍ତ ଭକ୍ତମାନଙ୍କୁ ଦେବା ପୂର୍ବରୁ ପ୍ରଥମେ ସାଧୁସନ୍ଥମାନଙ୍କୁ ଦିଆଯିବ। ସାଧୁସନ୍ଥମାନଙ୍କ ପରେ ସେବାୟତ ଏବଂ ଭକ୍ତ ଦାସ ଏବଂ ଉପସ୍ଥିତ ଦୂରଦୂରାନ୍ତରୁ ଆସିଥିବା ପର୍ଯ୍ୟଟନ ବ୍ୟକ୍ତିମାନେ ଏବଂ ଜନସମସ୍ତ ସମୁଦ୍ରରେ ସମସ୍ତଙ୍କୁ ମଧ୍ୟ ବିତରଣ କରାଯିବ, ଯାହାକି ଖଣ୍ଡଗିରିରେ 2026 ମସିହାର ଫେମସ୍ ହେବ
ଖଣ୍ଡ କ୍ଷୀରି। ସୀତାରାମ ବାବା, ସୀତାରାମ। ତ ଛୁଆ ବାବାଙ୍କ ସାଙ୍ଗେ କଥା ହେଇକି ଚାଲିବାକୁ, ଏଇଟା ହେଉଛି ସେଇ ଦଶ ଅବତାର ମୂର୍ତ୍ତି ଯାହାର ଭିଡ଼ିଓ ମୁଁ କରିଛି। ତ ଦେଖିବେ ବିଫୋର୍ କେମିତି ଷ୍ଟାର୍ଟିଂର ଭିଡ଼ିଓ। ତ ଏଇଟା ସେ ଦଶ ଅବତାର ମୂର୍ତ୍ତି ଯେଉଁ ହେଇଛି କଳ୍କି ଅବତାରର। ତ ଏ ମୂର୍ତ୍ତିଟା ଆମ ଗାଁ ପାଖରେ ଜଣେ ଦୁର୍ଯ୍ୟୋଧନ ମିସ୍ତ୍ରୀ, ସିଏ ଯାଇକି ସେଠି କରିଛନ୍ତି। ତ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ପରିବେଶ ହେଇଛି। ତ ଅନନ୍ତ କଳ୍କି ମହାଯଜ୍ଞ, ତ ପୁରା ଏନ୍ଜୟ କରନ୍ତୁ। ତ ଉପରକୁ ଗଲା ବାଟରେ ଏଇଠି ବାବା ବସିଛନ୍ତି, ଆସିଛନ୍ତି ଆମର କେଉଁଠୁ ବାବା, ପୁରା ବାଘ ଛାଲ ପିନ୍ଧିକିରି ବସିଛନ୍ତି। 2 ଜଣ ଅଘୋରୀ ବାବା ଅଛନ୍ତି। ତ ଟିକେ ତାଙ୍କୁ ଦେଖା କରିଦେବା, କଥା ହେଇକି ପଳେଇବା। ଜୁନା ଆଖଡ଼ାରୁ ଆସିଛନ୍ତି ବାବା। ତ ବାବା ପୁରା ଗେଟ୍ ମୁହଁ ପାଖରେ ଅଛନ୍ତି। ଭକ୍ତର ଭକ୍ତି ଦେଖୁଛନ୍ତି, ଜୋତା ପିନ୍ଧିକିରି ପଳାଉଛନ୍ତି, ଆহ କି ଭକ୍ତି! ଇଆଡ଼େ ବାବା ତାଙ୍କ ଉପରେ ରାଗିଲେଣି। ଏଠି ବସିଛନ୍ତି ଆମ ସୋମନେଶ୍ୱର ବାବା ବା ଅଘୋରୀ ବାବା। ତ ବାବାଙ୍କ ପାଖକୁ ଯିବା। ଜୟ ସୀତାରାମ ବାବା, ସୀତାରାମ, ହର ହର ମହାଦେବ ଶମ୍ଭୋ।
ଇଏ ହେଲେ ଆମ ଶୋଭନେଶ୍ୱର, ନିଆଳି ଶୋଭନେଶ୍ୱର ମନ୍ଦିରର ବାବା। ତ ତାଙ୍କ ଧୁନିକୁଣ୍ଡ ବି ପଡ଼ିଥିଲା, ତାଙ୍କ ପାଖକୁ ବି ଗଲି। ତ ସବୁ ବାବାଙ୍କ ପାଖରେ ବୁଲି ବୁଲି ଆସିଲି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର ଭାଇ, 1000 କରିଦିଅ ଭାଇ ଜଲ୍ଦି। ସୀତାରାମ।
ଭଗବତୀ ଦେବୀ ସାନିଧ୍ୟାପି ପୁନଃ ପୁନଃ ସମ୍ଭୂୟ କୃତେ ଭୂପ ଜଗତ ପରିପାଳନ। ସ୍ୱାହା ଇଦಂ ଚଣ୍ଡିକାୟ। ମାର୍କଣ୍ଡେୱାଚ।
ତ ବାବାଙ୍କ ପାଖରେ ଟିକେ ବସିକିରି, ବାବାଙ୍କଠୁ ଟିକେ କଥାବାର୍ତ୍ତା ହେଇକିରି, ବାବାଙ୍କ ସାଙ୍ଗେ ସବୁ କଥାବାର୍ତ୍ତା ହେଇକିରି ଏବେ ବାବାଙ୍କ ପାଖରୁ ବାହାରିବା। ତ ଭକ୍ତ ବାବାଙ୍କ ପାଖକୁ ମାଡ଼ି ଚାଲିଛନ୍ତି। ତ ବାବା ଏଇଠି ଗେଟ୍ ମୁହଁ ପାଖରେ ବସିଛନ୍ତି। ତ ଏବେ ଆମେ ଆଗକୁ ଯିବା, ସବୁ ବାବାଙ୍କର ଟିକେ ଟିକେ ଇଣ୍ଟରଭ୍ୟୁ ନେଇଯିବା। ତାପରେ ଆମର ପୁଣି ସନ୍ଧ୍ୟାବେଳକୁ ପୂଜାପୂଜି ଆରମ୍ଭ ହେବ, ଆଳତି ହେବ। ତ ଯିବା ବାବାଙ୍କ ପାଖରୁ ଯାଇକି ଅନ୍ୟ ଆଡ଼େ ଦେଖିବା। ସୀତାରାମ। ଏ ଦିଲୁ ଅକା ଆସିଲେଣି। ଦିଲୁ ଅକା ଇଏ ଲୋକ ହେଉଛି ଖଣ୍ଡଗିରି ଗୋଟେ ଗୋଟେ ପଥର ଥୋଇକି ଗୁମ୍ଫା କରିବା ଲୋକ। ସୀତାରାମ। ତ ଇଏ ହେଉଛନ୍ତି ଭୈରବ ବାବା। ଇଏ ଉପରେ ଆକାଶ ଗଙ୍ଗା ପାଖରେ ସେ ତାଙ୍କର କୁଣ୍ଡ ପକାଇଥିଲେ। ତ ବାବା ହେଲେ ପୁରା ଭାରତ ଭ୍ରମଣ କରିଛନ୍ତି, ଓଡ଼ିଶା 3 ଥର ଭ୍ରମଣ କରିଛନ୍ତି। ତ ବାବା ମୋତେ ବହୁତ କିଛି ବିଦ୍ୟା ବି ଦେଇଛନ୍ତି, ବହୁତ କିଛି ଜିନିଷ ଶିଖେଇଛନ୍ତି। ବାବାଙ୍କ ପାଖରେ ଓରିଜିନାଲ୍ ରୁଦ୍ରାକ୍ଷ ଥିଲା, ସେ ମୋତେ ଓରିଜିନାଲ୍ ରୁଦ୍ରାକ୍ଷ ବି ଦେଇଛନ୍ତି। ଆଜ୍ଞା, ନାଁ ଟିକେ ପରିଚୟ?
ଆଜ୍ଞା, ରଶ୍ମି ଦାସ। ଖଣ୍ଡଗିରି।
ତ ଆଜ୍ଞା, ଏ ଯେଉଁ ଖଣ୍ଡଗିରି ଯେଉଁ କୁମ୍ଭମେଳା, ୟା ଉପରେ କିଛି କହିବେ? ମାନେ ଏଠି ସବୁ ଏତେ ସାଧୁ ସନ୍ଥ ଲୋକ ଆସୁଛନ୍ତି। ତ ବର୍ତ୍ତମାନ ଆପଣ ଏଇ ଯେଉଁ ଜାଗାରେ ଅଛନ୍ତି, ତ ଆମେ ଏଠି 3-4 ଦିନ ହେଲାଣି ଦେଖୁଛୁ, ଆପଣ ତା ମାସେ ହେଲାଣି ତ ସେବା କରୁଛନ୍ତି, ତା ପୂର୍ବରୁ ବି ଲୋକମାନଙ୍କ ସେବା କରୁଛନ୍ତି, ଆଜି ସାଧୁ ସନ୍ଥମାନଙ୍କ ସେବା କରୁଛନ୍ତି ଏଠି ଖଣ୍ଡଗିରି ମେଳାରେ। ତ ଏ ଖଣ୍ଡଗିରି ମେଳା ବିଷୟରେ କ'ଣ ଆପଣଙ୍କର ମାନେ ମନ୍ତବ୍ୟ?
କ'ଣ ଆଜ୍ଞା, ଏ ତ ବହୁତ ପୁରାତନରୁ ରହିଆସିଛି। କୁମ୍ଭ ମେଳା ସବୁଦିନ 9, ମାନେ 9 ଦିନ ପଡ଼ୁଥିଲା, କିନ୍ତୁ ଏ ବର୍ଷ 8 ଦିନ ପଡ଼ୁଛି। ଆଉ ବହୁତ ସାଧୁ ସନ୍ଥଙ୍କର ଏଠି ଆଗମନ ହୁଏ। ଆଉ ବହୁତ କିଛି ପୁରାଣର ଗନ୍ତବ୍ୟ ଅଛି ୟା ଭିତରେ। ଆଉ
ତ ଆଜ୍ଞା, ସୁବିଧା ଅସୁବିଧା?
କେଉଁ ସୁବିଧା ଅସୁବିଧା, କେଉଁଟା ସୁବିଧା?
ମାନେ ସାଧୁ ସନ୍ଥମାନେ ଆସିଲା ପରେ ଏଠି ଯେଉଁ ମାନେ ପ୍ରଶାସନିକ କ୍ଷେତ୍ରରୁ ହଉ କି ଶାସନୀୟ କ୍ଷେତ୍ରରୁ ଯେଉଁ ପ୍ରକାର ସୁବିଧା, ଯେହେତୁ ଏଇଟା ଗୋଟେ ଐତିହାସିକ ମେଳା, ତ ଓଡ଼ିଶାର ଏଇଟା ଗୋଟେ ଗର୍ବ ଗୌରବ, ଯେହେତୁ ଏଇଟା ରାଜଧାନୀରେ ପାଖରେ ଖଣ୍ଡଗିରିରେ ବାହାରୁ ସବୁ ବାବାମାନେ ଆସିଛନ୍ତି।
ନାଇଁ ଆଜ୍ଞା।
ତ ଏଇଟା ଉପରେ ମୁଖ୍ୟମନ୍ତ୍ରୀ ଆସିକି ନିଜେ ଏଇଠି ବୁଲିକି କେମିତି ସାଧୁ ସନ୍ଥମାନେ ଭଲରେ କେମିତି କ'ଣ ସବୁ ସୁବିଧା ପାଇବେ, ସେସବୁ ଦେଖିବାଟା ଠିକ୍ କି ନାହିଁ?
ଠିକ୍, ନିଶ୍ଚିତ ଆଜ୍ଞା। ସାଧୁଙ୍କ ପାଇଁ ଆଜି ଆଜ୍ଞା ବିଶ୍ୱ ବଞ୍ଚିଛି। ଏ ସାଧୁଙ୍କ ପାଇଁ ଭଲ କରୁଛନ୍ତି ବୋଲି ଆଜି ସଂସାର ଚାଲିଛି ଆଜ୍ଞା। ଖାଲି ମୁଖ୍ୟମନ୍ତ୍ରୀ ସେଠି ବସିକି କହିଦେଲେ ହେବନି ଆଜ୍ଞା। ଆପଣ ଦେଖନ୍ତୁ କ'ଣ ହେଇଛି, କିଛି ସବୁର ଅବ୍ୟବସ୍ଥା ଆଜ୍ଞା। ପଇସା ସେପଟରୁ ଆସୁଛି ଠିକ୍, କିନ୍ତୁ ସବୁ ଅବ୍ୟବସ୍ଥା।
ତ କେମିତି ଏଇଟା ଆହୁରି ଭଲସେ ହେଇପାରିବ, ଯାହାକି ଆଗକୁ ଯେଇଟା ଯେମିତି ଓଡ଼ିଶାର ଗୌରବଟା ଆହୁରି ବଢ଼ି ବଢ଼ି ଚାଲିବ, ଆହୁରି ଅଧିକ ସାଧୁ ଆସିପାରିବେ? ଆପଣଙ୍କର କ'ଣ ମନ୍ତବ୍ୟ ଅଛି ଯେ ଏମିତି କିଛି ଗୋଟେ କଲେ ଯାହାକି ସାଧୁ ସନ୍ଥମାନେ ଏଠିକି ଆଗ୍ରହ କରିବେ ନା ଏଠି ଆଉ ଅଧିକ ସଂଖ୍ୟାରେ? ଆମର ଓଡ଼ିଶାରେ ବି ବହୁତ ବହୁତ ମାନେ ସାରା ମଠ ଅଛି, ଗାଦି ଅଛି, ଯେଉଁମାନେ କି ବି ଆସୁନାହାନ୍ତି। ତ ଏଠି ଏ ଅବ୍ୟବସ୍ଥା, ଏମିତି ଅସୁବିଧା ସୁବିଧା ଅଛି। ତ କ'ଣ ଏଠି ସୁବିଧାଟା କରିପାରିଲେ ଯେ ଆମ ଏଇଟା ପୁରା ଖଣ୍ଡଗିରି ପାହାଡ଼ର ଚାରିପଟେ ଧୁନି ଜଳିବ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ଗୋଟିଏ କଥା କହୁଛି, ଯେତେ ଆମର ଗୁମ୍ଫା ଅଛି ଆଜ୍ଞା, ଆପାତତଃ ସେ ଗୁମ୍ଫା ଗୁଡ଼ା ଖୋଲିଦେଲେ ସାଧୁମାନେ ବର୍ଷ ବର୍ଷ ଧରିକି ରହନ୍ତି, କେହି କୁଆଡ଼େ ଯାଆନ୍ତିନି ଆଜ୍ଞା। ସାଧୁଙ୍କ ପାଇଁ କ'ଣ ହେଇଛି ମୋତେ କହିଲେ ଆଜ୍ଞା? ଗୋଟେ ଘର ଖଣ୍ଡିଏ ନାହିଁ, ମାନେ ଆଶ୍ରମ ଗୋଟେ ନାହିଁ। ଯେତେ ଆପଣଙ୍କର କୋଠରୀ ଅଛି, ଆ ଭିତରେ ଯେତେ ଗୁମ୍ଫା ଅଛି ନା, ସବୁ ସାଧୁ ତା ଭିତରେ ରୁହନ୍ତେ, ବର୍ଷ ବର୍ଷ ରୁହନ୍ତେ ଆଜ୍ଞା। ଗୋଟେ ସାଧୁଙ୍କର ଆଜ୍ଞା ଆଶ୍ରମ ନାହିଁ, ବହୁତ ସାଧୁଙ୍କର ଆଶ୍ରମ ନାହିଁ ଆଜ୍ଞା।
ତ ମାନେ ଆପଣଙ୍କ କହିବା କଥାଟା, ଆଶ୍ରମଟା ସବୁ ଯେତିକି ସାଧୁ ଆସୁଛନ୍ତି, ଯେଉଁ ଯେଉଁ ମାନେ ପ୍ରାନ୍ତରେ ରହୁଛନ୍ତି କି ଏଠି ତାଙ୍କର ଧୁନିକୁଣ୍ଡ ରହୁଛି କି ତାଙ୍କର କିଛି ବି ରହୁଛି ଯେଉଁ ଆଶ୍ରମର, ତ ସେମାନଙ୍କର ଏଠି ଗୋଟେ ଗୋଟେ ଆଶ୍ରମ ପାଇଁ ଘର, ଗୋଟେ ଗୋଟେ ଆଶ୍ରମ କୁଟୀର କରିବା।
କିଛି ନହେଲେ ବି ସାଧୁମାନେ ରାତିରେ ଯେଉଁ କାକରରେ ପଡ଼ୁଛନ୍ତି ଆଜ୍ଞା, ବିନା ଖାଇବା, ବିନା ଇଏର, ବିନା ସବୁର ଅବ୍ୟବସ୍ଥା ଅଛି ଆଜ୍ଞା। କିନ୍ତୁ ଆଗରୁ କିଛି ହେଉନଥିଲା। 2 ବର୍ଷ ହେଲା ଏ ପ୍ରଶାସନ, ଆମର ସରକାର ଚେଞ୍ଜ ହେଲା ପରେ ଟିକେ ଧ୍ୟାନ ଦେଇଛନ୍ତି। ଆଗରୁ ତ କିଛି ହେଉନଥିଲା ଆଜ୍ଞା, ଏବେ 2 ବର୍ଷ ହେଲା ଚାଲିଛି ଆଜ୍ଞା। ଆଉ ସାଧୁମାନଙ୍କର ତ ସେ କାହାକୁ କହିବେ? ସାଧୁ ପୁରା ସବୁ ପ୍ରକାର ସାଧିଲେ ଯାଇକି ସାଧନା ମାନେ ସାଧୁ ହେବେ ଆଜ୍ଞା। ପାଣି ନଥିଲେ ବି ରହିଯିବେ, ଲାଟ୍ରିନ୍ ନଥିଲେ ବି ରହିଯିବେ, ଭୋକ ଲାଗିଲେ ବି ରହିଯିବେ, ସବୁ ପ୍ରକାର ତାଙ୍କ ପାଖରେ ଅଛି ଆଜ୍ଞା। କେହି ଗାଳି ଦେଲେ ବି ରହିବେ, ମାଡ଼ ଖାଇଲେ ବି ରହିବେ, ସବୁ କିଛି ଆଜ୍ଞା ସେ ସହିକି ସାଧୁ।
ଧନ୍ୟବାଦ ରଶ୍ମି ବାବା, ଆପଣଙ୍କ ସାଙ୍ଗେ ଦେଖା ହେଇକି ଆପଣଙ୍କ ବାଟ ନେଇ। ସୀତାରାମ, ସୀତାରାମ।
ଆଗରୁ ସିନା ଟିକେ।
ବାବା ସୀତାରାମ, ବାବା ସୀତାରାମ।
ଜୟ ସୀତା।
ଜୟ ସୀତାରାମ। ବାବା, କାଲି ରାତିରେ ଆମେ କେମିତି ଶୋଇଥିଲୁ ଏଠି?
ଆମେ ଶୋଇଥିଲୁ, କ'ଣ ହେଲା?
ନା, ତଥାପି କାଲି କେମିତି ଥଣ୍ଡା କେମିତି ହେଲା?
କିଛି ତ ହେଲାନି।
ମା ଆଶୀର୍ବାଦରୁ
ତୁ ଏଇଠୁ ସିଆଡ଼େ କୁଆଡ଼େ ପଳେଇଲୁ?
ଦେଖନ୍ତୁ, କାଲି ଆପଣ କହୁ କହୁ ଧୁନି କୁଣ୍ଡ ଲାଗିଗଲା କାଲି।
ଏଇଠିକି ପଳେଇ ଆଇଛୁ, ମତେ ଶୋଇବାକୁ ଅସୁବିଧା।
ଆମର ଏଇଟା ଯେଉଁଟା କୁଣ୍ଡ ହେଇଥିଲା, ସେଇ କୁଣ୍ଡରେ ଧୁନି ଲାଗିଗଲା। ହରି ବୋଲ ସୀତାରାମ। ବାବା, ଟିକେ ନାଁ ପରିଚୟ ଦେବେ।
ଜୟ ଜଗନ୍ନାଥ। ମୋ ନାଁ ହେଲା ସୀତାନନ୍ଦ ଗିରି, ନେମାଳରୁ ଆସିଛି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମକୁ କହିଥିଲେ ଯେ ଆମେ ଆପଣମାନଙ୍କୁ ଟେଣ୍ଟ ବ୍ୟବସ୍ଥା କରିବୁ। ଏକର ଫାଳରେ 1 ନମ୍ବର ଗୁମ୍ଫା ପାଖରେ 15 ମୂର୍ତ୍ତି ଖଣ୍ଡେ ମହାତ୍ମା ଅବହେଳା ହେଇଛନ୍ତି। ସେଥିରୁ ନିଜର କିଛି ଏକର ସର କରିକିରି ତାଙ୍କର ସେ ପାଲ କିଣିଛନ୍ତି, କିଏ ପାଲ ମାଗିଛନ୍ତି, କିଏ ଭଡ଼ାରେ ଆଣିଛନ୍ତି, କରିଛନ୍ତି। ମୁଁ ମଧ୍ୟ ଦୂରରୁ ଆସିଥିବାରୁ ମୁଁ ପାଲ ବ୍ୟବସ୍ଥା କରିପାରିନି। ଆଳତି ଟିକେ କରେ, ଆଳତି ଟିକେ କରିପାରିଲିନି। ସାଧୁମାନଙ୍କର ସେବା ଯେତିକି ପାରେ କରାଏ, ତାକୁ ମଧ୍ୟ କରିପାରିଲିନି। ସେଥିପାଇଁ ମୁଁ ଦୁଃଖିତ। ଏ ପ୍ରଶାସନ କରୁଥିଲା, ଆମେ ଲାଗିଥିଲୁ। ଆରଥରକ ଯେଉଁ ଟେଣ୍ଟ ବାଲାଟି ଆସିଥିଲେ, ସେ 1 ନମ୍ବର ଟେଣ୍ଟ ବାଲା ଥିଲେ ଆରଥରକ। ତାଙ୍କୁ ମୁଁ ଧନ୍ୟବାଦ ଦେବି। ସେ ଯେଉଁଠି ଆମେ କହୁଥିଲୁ, ମହାତ୍ମା ମାନେ ଯେଉଁଠି କହୁଥିଲେ, ସେ ଯାହା ଦରକାର ଆଣି ଯୋଗାଉଥିଲେ। କିନ୍ତୁ ଏଥର ଯେଉଁ ଟେଣ୍ଟ ବାଲା ନେଇଛନ୍ତି କାମ, ଆମେ ତ ଚିହ୍ନିନୁ କି ଜାଣିନୁ। ସିଏ ଟୋଟାଲ୍ ଆମ କଥା ଶୁଣୁନାହାନ୍ତି କି କୌଣସି ପ୍ରଶାସନ ଆମ କଥା ଶୁଣୁନି। ଆମେ 3000 ଟଙ୍କା ଖର୍ଚ୍ଚ କରିଛୁ କେବଳ ସଫାସଫି କରିବାକୁ, ସେ ଅଳିଆ ମଳିଆ। ଆଉ ଜଣେ ବାବା, ତାଙ୍କ ନାଁ ହେଉଛନ୍ତି କୃଷ୍ଣ ବାବା, ସେ ମଧ୍ୟ 3000 ଖର୍ଚ୍ଚ କରୁଛନ୍ତି ସଫାସଫି କରିବାକୁ। ଆଉ ଜଣେ ବାବା ଶ୍ରୀକାନ୍ତ ବାବା, ସିଏ ମଧ୍ୟ 2000 ଟଙ୍କା ଖର୍ଚ୍ଚ କରୁଛନ୍ତି ସଫାସଫି କରିବାକୁ। ଏମିତି ଆମେ ସବୁ ସଫାସଫି କରି ଆମେ ଧୁନି ପକେଇଲୁ। ଧୁନି ପକେଇ ଯାହା ହଉ ଆମେ ଗୋଟାଏ ଦିନ ଧୁନି ରକ୍ଷା କଲୁ ବା ଆଳତି କଲୁ। ସେ ଠିଆ ଠିଆ ଗୋଟାଏ ଜାଗାରେ ଆଳତି କଲୁ। ଆଉ ଆଜି ଆମେ ପଳେଇ ଯାଉଛୁ ଯାଜପୁର ଜିଲ୍ଲା ବ୍ୟାସ ସରୋବର। ସେଠି ବ୍ୟାସଙ୍କ ପୀଠ, ଆମେ ଯାଉଛୁ ସେଇଠି ବ୍ୟାସଙ୍କର ତପସ୍ୟା ଭୂମିରେ ଆମେ ସେଠି ଧୁନା ମାରିବୁ। ସେଇ ସରୋବରଟାକୁ ଆମେ ଟିକେ ଅଧିକ ପରିମାଣରେ ସନ୍ତମାନଙ୍କୁ ନେଇ ସେଠି ଧୁନା ଯଜ୍ଞ କରିବୁ।
ବାବା, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଖଣ୍ଡଗିରି ମେଳା ଗୋଟେ ବିଶ୍ୱ ଐତିହ୍ୟ, ଯାହାକୁ ମାନେ ବିଶ୍ୱରେ ସମସ୍ତେ ଆସୁଥିବା, ବିଶ୍ୱରୁ ଆସୁଥିବା ସାଧୁ ସନ୍ଥମାନେ, ସବୁ ଫରେନ୍ ଟୁରିଷ୍ଟ ମାନେ, ସମସ୍ତଙ୍କର ଆଖି। କିନ୍ତୁ ଏଠି ପ୍ରଶାସନ ପୁରା ସାଧୁ ସନ୍ଥଙ୍କୁ ପୁରା ଅବହେଳାରେ ରଖିଛି।
ଏଠି ଆଜ୍ଞା ଆମେ ପ୍ରଶାସନର ଆଜ୍ଞା ଭୁଲ ଦେବନି। ପ୍ରଶାସନ ଠିକ୍ ଅଛି। ସରକାର ଠିକ୍ ଅଛନ୍ତି। ପ୍ରଶାସନଙ୍କ ପାଖରେ ଯେଉଁ ଚାମଚା ମାନେ ରହୁଛନ୍ତି, ମୁଁ ହୁଏ, ଆପଣ ହୁଏ, ସେ ଯିଏ ବି ହୁଅନ୍ତୁ, ସେଇମାନେ ତାଙ୍କୁ ଏକର ସେକର ଡାଇଭର୍ଟ କରୁଛନ୍ତି। କିନ୍ତୁ ପ୍ରଶାସନ ତାଙ୍କର ବିଲ୍ କରୁଛନ୍ତି। କିନ୍ତୁ ପ୍ରଶାସନ ଗୋଟେ ତଦାରଖ କମିଟି କରନ୍ତୁ। ଯେତେ କ୍ୟାମ୍ପ ପଡ଼ିଛି, ଯେତିକି ଟଙ୍କା ଆପଣ ପ୍ରଶାସନ ଦେଉଛନ୍ତି, ପ୍ରତ୍ୟେକ କ୍ୟାମ୍ପରେ ଯଦି ଆପଣ ଗୋଟେ କ୍ୟାମ୍ପରେ 50 ତାଙ୍କର ସେବା କରିବେ।
ତ ଆପଣ କ'ଣ ଚାହୁଁନାହାନ୍ତି, ଯେମିତି ୟୁପିରେ ଯୋଗୀ ଆଦିତ୍ୟନାଥ ସେମାନେ ଆସିକିରି କୁମ୍ଭରେ ବୁଡ଼ ପକାଉଛନ୍ତି, କୁମ୍ଭରେ ମେଳାରେ ସାଧୁମାନଙ୍କ ଦର୍ଶନ କରୁଛନ୍ତି, ତ ଆମର ଯେଉଁ ମୁଖ୍ୟମନ୍ତ୍ରୀ ରହିଲେ ମୋହନ ମାଝୀ, ସିଏ ଆସିକି ଏଠି ନିଜେ ସାଧୁମାନଙ୍କର କ'ଣ କେମିତି ଅଛନ୍ତି, କ'ଣ ନାହିଁ ସବୁ ଦେଖିବା କଥା କି ପରିସ୍ଥିତି ବିଷୟରେ କିଛି ଜାଣିବା କଥା? ଯେହେତୁ ଏଇଟା ଗୋଟେ ଭୁବନେଶ୍ୱର ରାଜଧାନୀରେ ଏଇଟା ହେଉଛି କୁମ୍ଭ, ବାହାରୁ ସବୁ ବାବାମାନେ ଆସୁଛନ୍ତି, ବାହାରୁ ବହୁତ ଭକ୍ତମାନେ ଆସୁଛନ୍ତି, ତ ମୁଖ୍ୟମନ୍ତ୍ରୀଙ୍କର ବି ଦାୟିତ୍ୱ ନା ନାହିଁ ଏସବୁ ତଦାରଖ କରିବା ପାଇଁ?
ଶୁଣନ୍ତୁ, ଆମେ ଜଣକୁ ଦୋଷ ଦେଲେ ହେଇପାରିବ ନାହିଁ। ମୁଖ୍ୟମନ୍ତ୍ରୀ ଆମରି ଭଳିଆ ଗୋଟିଏ ମୁଣ୍ଡ, ଆମେ ତାଙ୍କୁ ମୁଖିଆ କରିଛୁ, ତା ମାନେ ନୁହେଁ ଯେ ଆମେ ତାଙ୍କ ଉପରେ ସବୁ ପ୍ରେସର ଦେବା। କିନ୍ତୁ ସେ ଯେତିକି କରିଛନ୍ତି, ଦୀର୍ଘ ଆମ ପିଲାଦିନୁ ଦେଖି ଆସିଛୁ କୁମ୍ଭମେଳା, ଏ ଧୂଳି କୁମ୍ଭମେଳା ଆମେ ଦେଖି ଆସୁଛୁ। ଆଜି ଯାକେ କୌଣସି ଗଭର୍ଣ୍ଣମେଣ୍ଟ କରିନଥିଲା।
ଯାହାଫଳରେ କି ବିଜେପି ଗଭର୍ଣ୍ଣମେଣ୍ଟ ପାଲ ଖଣ୍ଡେ ଦେଇଛି, କପଡ଼ା ଖଣ୍ଡେ ଦେଇଛି, କିନ୍ତୁ ଏବେ ବି ସେ ଦେଉଛି। କିନ୍ତୁ ଏ ପ୍ରଶାସନର କର୍ମୀମାନେ ଯେଉଁମାନେ ଅଛନ୍ତି, ସାଧାରଣ ଲୋକ ତାଙ୍କ ସାଙ୍ଗରେ ଯୋଡ଼ି ହେଇଛନ୍ତି, ସେଇମାନେ କରେଇ ଦେଉନାହାନ୍ତି ଯେ ତୋର ମୋର ତାର କରୁଛନ୍ତି। ଯଦି ପିଣ୍ଡି ଖଣ୍ଡେ ଖଣ୍ଡେ କରିଦିଅନ୍ତେ, ପିଣ୍ଡି କରିକିରି ସେ ଗୋଟା ଗୋଟା ପିଣ୍ଡିରେ ଯଦି ଗୋଟେ ଫୁଟର ଯାତ୍ରାଟା ଆହୁରି ବଡ଼ କରନ୍ତେ। ଏଇଟାକୁ ମୁଁ ଅନୁରୋଧ କରୁଛି ସମସ୍ତ କର୍ମୀମାନଙ୍କୁ ଆଉ ପ୍ରଶାସନକୁ, ପ୍ରଶାସନର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ବା ପୋଲିସ ବାଲା, ମୁଁ ଚାହୁଁଛି, ମୋ ବ୍ୟକ୍ତିଗତ ଭାବରେ ଚାହୁଁଛି, ଜଣେ ଲେଖା ପୋଲିସ ବାଲା ପ୍ରତ୍ୟେକ ଟେଣ୍ଟ ପାଖରେ ନିଯୁକ୍ତି କରନ୍ତୁ, ତାଙ୍କ ସେବା ପାଇଁ ପାଣି ବ୍ୟବସ୍ଥା କରନ୍ତୁ, ତାଙ୍କୁ ପଇସା ଦିଅନ୍ତୁ। ଏଇ ଯେଉଁ ଭୁବନେଶ୍ୱରର ଧୂଳି କୁମ୍ଭ ମେଳା ଏ ବହୁତ ଆଗକୁ ଯିବ। ଆମେ ଚାହୁଁଛୁ ଆମ ଓଡ଼ିଶାର ଗର୍ବ ଆଉ ଗୌରବ ଓଡ଼ିଶା ସରକାର ରଖନ୍ତୁ। ଜୟ ଜଗନ୍ନାଥ, ଜୟ କୁମ୍ଭମେଳା, ଜୟ ପଞ୍ଚସଖା।
ସୀତାରାମ।
ପ୍ରଭୁ ଦେଖ, ଏ କଳିର କି ଦୁର୍ନୀତି, ସାଧୁ ସନ୍ଥ କେମିତି ବଞ୍ଚିବେ ଆପଣ ବିଚାର କରନ୍ତୁ। ଏ ସରକାର ପ୍ରଭୁ ରାମେନ୍ଦ୍ର ସରକାର, ହେ ରାମଚନ୍ଦ୍ର, ଆପଣ
ଆପଣ କଲର ଅନୁସାରେ ଠାକୁର କହିଲେ ଦେବା ପାଇଁ। ଆପଣ ଯେଉଁ କଲର ପିନ୍ଧୁଛନ୍ତି ସେଇଟା ବେକାର ରହିବ।
ଦିଲ୍ଲୀ ସିଂହାସନରେ ବସିକି ଏ କଳିକି ବିନାଶ କରନ୍ତୁ, ତୀର ଧନୁ ଧରିକି ହେ ପ୍ରଭୁ ଯେମିତି ଆସିକି ଲଙ୍କାପୁରକୁ ଧ୍ୱଂସ କରିଥିଲେ, ଏ ଟଙ୍କାପୁରକୁ ପ୍ରଭୁ ତୁମେ ଧ୍ୱଂସ କରନ୍ତୁ, ଇଏ ପାପୀମାନଙ୍କୁ ବିନାଶ କରନ୍ତୁ।
ପଶିଯିବ, ପଶିଯିବ ମୁଣ୍ଡରେ। ପଶିଯିବ, ପଶିଯିବ।
ମୋର ଏତିକି କୋଟି କୋଟି ରାଣ ଏ ଖଣ୍ଡଗିରି ମାଙ୍କ ପାଦ ତଳରେ ମୁଁ ଶରଣ ମାଗୁଛି ବାରଭୁଜାଙ୍କର। ଇଏ ପାପୀମାନଙ୍କୁ ପ୍ରଭୁ ବିନାଶ କର ହେ ଠାକୁରେ। ଆଉ ସମୟ ନାହିଁ ପ୍ରଭୁ, ସମୟ ନାହିଁ। ଇଏ ଧରିତ୍ରୀ କାନ୍ଦିଲାଣି, ଏ ଧରିତ୍ରୀ ପାପରେ ପୁରା ଥର ଥର ହେଲାଣି। ଆଉ କି କହିବି ଶୁଣରେ ଅଚ୍ୟୁତ, ଘୋର ପାପ ଗଲାଣି ରେ ମାଡ଼ି। ପାପି ପାପିନିଏ ମୋ ବୈକୁଣ୍ଠରେ ଗଲେଣି ରେ ବେଣୁ ଧର ଚଢ଼ି। ମୁଁ ଯିବି ରେ ଯିବି ପୁରୀ ଶ୍ରୀକ୍ଷେତ୍ର ଛାଡ଼ି, ଲକ୍ଷ୍ମୀ ଯିବେ ବଙ୍ଗ ଦେଶ।
ଆମେ ପ୍ରାଚୀ କୂଳରୁ ଆଇଛୁ।
ଭକ୍ତ ପାଇଁ ହେବି ଅନନ୍ତ ମୁହିଁ କଳଙ୍କି ବେଶ। ଏ ସୁନା ଦେଶ ସୁନା ସଂସାରରେ ସୁନା ବେଶ ମୋହର ରେ ଓଡ଼ିଶା ଭାଇ ବନ୍ଧୁ ମାତା ପିତା ମୋହର। ମୁଁ ପରା ଜଗନ୍ନାଥ ଭିକ ମଗା ବେଣୁଧର, ସାରା ବ୍ରହ୍ମାଣ୍ଡ ପୁଅ ନାମ ମୋହର।